ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଦେଖନ୍ତୁ ଆଜି ମାଛ ବୁହା ଚାଲିଛି। ଖରାଦିନେ ବଢ଼ିଆ ମାଛ କେମିତି ହେଉଛନ୍ତି ଦେଖନ୍ତୁ। ପାଣି ଏବେ ଶୁଖି ନାହିଁ, ଶୁଖିବା ଷ୍ଟାର୍ଟ ହେବ। ତ ଦେଖାଯାଉ କ'ଣ କେମିତି ମାଛ ବାହାରୁଛି। ଝଟା ତ ପଡ଼ିଛି। ଆଜି ତ ଦେଖନ୍ତୁ ମାଛ ବୁହା ଚାଲିଛି, ତା ଦେହରେ ବି ଫୁଲ ବ୍ୟବସାୟ ଚାଲିଛି, କଲ୍ ଆଉଛି ଆଉ ଝଟା ପଡ଼ିଛି। ଦେଖାଯାଉ ମାଛ, ଦେଖାଯାଉ ପାଣି ଶୁଖିଲା ପରେ ଆପଣମାନଙ୍କ ସହ କଥା। ଆପଣ ଦେଖନ୍ତୁ ମାଛ କେମିତି ଫୁଟୁଛନ୍ତି। ଆଜି ରବିବାର ଅଛି, ତ ମାଛ କ'ଣ କେମିତି ପଡ଼ୁଛନ୍ତି ଦେଖିବା। ଖାଲି ଅନଲ ମଦ ବୋତଲ ଭାଙ୍ଗି, ଖାଲି ମଦ ବୋତଲ ଆଉ କାଚ ଆ ଭିତରେ। ତ ଆଜି କ'ଣ କେମିତି ମାଛ ପଡ଼ିବେ ଦେଖିବା। ଆଉ ପାଣି ତ ଶୁଖିଛି। ଆଉ ସୁଶାନ୍ତ ଭାଇ ତାଙ୍କର ପୁରା ଏପଟେ କଟାକଟି କରି ଗୋଟେଇଲଣି ମାଛ। କ'ଣ ସେଇଟା? ତୋରି ଗୋଟେ କଙ୍କଡ଼ା। ସୁଶାନ୍ତ ଭାଇ ପୁରା ଧରି ପକେଇଛନ୍ତି ସକାଳୁ ସକାଳୁ। କାଇଁ ଏ କଙ୍କଡ଼ା ଯୁଦ୍ଧକାଳୀନ ପରିସ୍ଥିତିରେ ଅଛି ପୁରା। ତୋରିଟାଏ କଙ୍କଡ଼ାଟାଏ। ଆଉ ପାଣି ଏପଟେ ଚାଲିଛି, ମାଛ ପୁରା ଡେଉଁଛନ୍ତି। ହେଇବା ଏ ଡେଉଁଛନ୍ତି ପୁରା। ଆଉ ଇରେ ରେ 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 ରେ, ସେ ସବୁ ଉପରକୁ ଉଠିଗଲେ ବା। ଚୁନା ମାଛ ବାହାରିବେ ଯାହା ବି ହେଲେ। ରତା ମାଗୁର ବି ଥିବେ ଦେଖିବ। ମୋର ଆଜି 2 କିଲୋ ଛତୁ ବାହାରିଛି, ତାକୁ କାହାକୁ ଦବାର ଅଛି ଯାହା ବି ହେଲେ। ଗାଡ଼ିଆ ନୁହଁ, ସେ ଟୋଟାଲି ଢିପେରେ ପାଣି ଷ୍ଟକ୍ ରଖିଦେବେ। ମାଛ ଡେଉଁଛନ୍ତି। ହେଇ ହେଇ ହେକ୍ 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 ହେକ୍। ଓହୋ, ହଁ ଦେଖନ୍ତୁ ଦେଖନ୍ତୁ ଦେଖ ଦେଖନ୍ତୁ। ଏଇ କେତେ ଡେଉଁଛନ୍ତି ରେ। ସୁଶାନ୍ତ ଭାଇ ଆଜି ଭୋଇଦେବେ ଜଗାଧର, ତାପରେ ଗଲା କାକୁଡ଼ି ସହା ହେଇଯିବ। ଆଉ ଓହୋ, ମାଟି କାଢ଼ିକି ନା ପୁଣି ପୋତି ହେଇଯିବ ବା। ମାଟି ଦେଖୁନ, ଏଇଟା କେତେ ଖୋଳା ହେଇଥିଲା, ପୁରା ଏଠି କୂଅ ଭଳିଆ ଖୋଳା ହେଇଥିଲା। ଅନେଲ ସୁଶାନ୍ତ ଭାଇ ଯୋଉ ଠିଆ ହେଇନ ଢୁପରେ, କୂଅ ଥିଲା ଟୋଟାଲି। ଫାଷ୍ଟ ବର୍ଷ ଆମେ ଏତେ ମାଛ ଧଇଲୁ, ଆଉ ସେ ମାଟି ଆଇଲା, ଏଥିରେ ପଶିକି ଫୁଲ ହେଇଗଲା ଟୋଟାଲି। ଏଇଗୁରା ଟେକ, ବଢ଼ିଆ ମାଛ ଦେବେ। ତ ଦେଖନ୍ତୁ ଏବେ ପୁଣି ଷ୍ଟାର୍ଟ ହେଇଛି ମାଛ ଧରା। ଆଉ ଇଏ ଦେଖିବାକୁ ଉପରେ ମାଛ ନେବାକୁ ଯାଇଛି। ଗୁଲୁ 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 ହେଇତି। ଚାଲୁ ଚାଲୁ। ହଁ, ମଟର ଫିଟିଂ କରିଦେଇଛି। ହଁ, ଖାଲି ଲାଇନ୍ ଦେଲେ ଚାଲିବ। କୋଉଠି ଦେବି? ହଁ, ଲାଇନ୍ ଖାଲି ଗେଞ୍ଜି ଦେଲେ, ସୁଇଚ୍ ମାରିଦେଲେ ହେଇଯିବ। ଆଉ ହଁ, ବାନ୍ଧି ବୁନ୍ଧି ସବୁ କରିଦେଇଛି, ଟ୍ୟୁବ୍ ଫ୍ୟୁବ୍। ତା ମୁହଁଟାରେ କିନ୍ତୁ ବାନ୍ଧି ନାହିଁ। ଦେଖାଯାଉ। ଓହୋ, ମାଛରେ ଚିଙ୍ଗୁଡ଼ି ନାହାନ୍ତି, ଖାଲି ଚୁନା ମାଛ।
ଟାଣି ଦିଅ, ପଛ ନଣ୍ଟା ଧରି ଟାଣି ଦିଅ। ହଁ।
ମୁଗୁରାଟା ହେଇଥିଲେ ସବୁ ପଡ଼ିଯାଇଥାନ୍ତେ, କିନ୍ତୁ ମୁଗୁରା ବସେଇକି ଚାରିପଟ ବନ୍ଧ କରିଦେଇଥାନ୍ତ। ହଁ।
ସେତିକି ଥାଉ।
ମସୁରୀରେ ଭୋଇ ଦିଅ, ବଢ଼ିଆ ହବ। ଆଉ ଇଏ କର ନାହିଁ, ମସୁରୀରେ ଭୋଇ ଦେଲେ ହିଁ ଠିକ୍, ନହେଲେ ସବୁ ପଳେଇବେ, ସାଡେ ଭାସିବେ।
ନା, ମୋର ଦିଆ ଜାଲି ଦିଆ।
ଜାଲି ଦେଲେ ବି ଦଣ୍ଡିଆ ଗୁଡ଼ାକ। ଇଏ କି ମାଛ କି?
ବାଲ୍ଟି କାଇଁ?
ବାଲ୍ଟି ଆଣିନୁ?
କାଇଁ?
ଆଉ ମୁଁ ଏଇ ଯୋଉ ଛୋଟିଆ ବାଲ୍ଟି ନେଇକି ଯାଇଥିଲି, ସେଇ ଗୋଟିଏ ଧରି ପଳେଇ।
ଆଜି ମୁଁ କଣ ଘରକୁ
ଫୁଟବଲ ଉଠେଇ ଦିଅ।
ବାଙ୍କୁରୁ ଗେଣ୍ଡା ଗୋଟେଇଛି ଆଉ।
ଫୁଟବଲ ଉଠା, ସେ ଚିକି ଗୁଡ଼ା କାଢ।
ଦେଖିକି ଯା, ଖାଲି କାଚ ବୋତଲ। ହଁ, ଏବେ କଣ ମସୁରୀ ଟାଣି ହବନି। ଭୋଇ ଦବ, ଗଲା ସଇଲା ଆକୁ। ହଁ, ନାଇଁ ମ, ଏଇଟାକୁ ଆଗ ଧରିଦିଅ, ଏଇଠିକି ଭୋଇ ଦବ, ଗଲା ସଇଲା।
କୋଉଟା?
ସେଇଟା କ'ଣଟା ବେ ଧଇଲୁ କେଡ଼େ ଗୋଟେ?
କୋଉଟା?
ଶେଉଳ, ଶେଉଳ।
ଶେଉଳ।
ତାକୁ ବନିଶୀ ଧରିଦେଇଥିଲେ ହେଇଥାନ୍ତା।
ସେ କହୁଥିଲା ଖାଇବ ତ ମସୁରୀ।
ସିଏ ବି ଖାଇବ, ପୋପତା ଖାଉଛନ୍ତି, ସିଏ ଖାଇବ ନାହିଁ?
ଆଣି ବୁଲେଇଲି ତ ଆଗେ।
ଅଇକା ଆଉ ଖାଇବ?
ଯଦି ବାଲ୍ଟିରେ ଇଏ ଟାଣି ବୋଇବା ତାହେଲେ ଆଉ ବୁଡ଼ିବା ଆଉ କାହିଁକି ଇଏ କରିବା?
ଅଇକା ଜାଣିଗଲାଣି ସିଏ।
ଆଉ ଟିକେ ଚଲେଇ ଦିଅ।
ନାଇଁ ନାଇଁ।
ବାଲ୍ଟିରେ ଢାଳିବ ମସୁରୀ କି?
ଜମା ବଲ।
ଉଠାଅ, ଫୁଟବଲଟା ଉଠେଇଲ, ଉଠାଅ।
ମାଗୁର ଆଦେ ପୁଳାଇଥିଲେ।
ତୁ ଧରେଇ ଦେଲୁ ନା ସେତେବେଳେ ଆମକୁ ଆଉ।
ସେତେବେଳେ ଧରିଥିଲେ ଅଇକା ଧରିଥାନ୍ତ କି ନା? ରହିଲା ଷ୍ଟକ୍ ହେଇକି।
କୁଣ୍ଡ।
ମୁଁ ମୋର ଆଜି ମୋ ବନିଶୀ ଆସିବ ପୁଣି, ମୁଁ ମୋର ଯାଇ ଧରିବି ବାଳିଆ ଚତରାରେ। ହଁ ହଁ, ଆଜି ଆସି ପହଞ୍ଚିବ।
ସିଙ୍ଗିଟା ପୁରା ସିଙ୍ଗି।
ପୋବତା ଖାଉଛନ୍ତି ମାନେ ଅଲଗା ପ୍ରକାରେ। ହଁ।
ଏଟା ମୁଣ୍ଡଟାକୁ ଖରାପ କରୁଛୁ କାହିଁକି ତୁ ଡଉନ?
ଘରରୁ ମଶାରୀ ପୁରା ତୟାର ହେଇଯାଇଛି।
ହ୍ୟାଲୋ।
ଏଟା ପୁରା ଘର ମଶାରୀ ନେଇଯାଇଛି କିଏ?
ଏଟା ମୋର ନେଇଯାଇଛି।
ହଁ, ଆଉ ତୋର ଆଉ କ'ଣ ହବ କି? ତୁ ଆଉ କ'ଣ କରିବୁ କି? ହଁ, ଜଗାଦା ଆଉ ବାଙ୍ଗୁରୁ ପୁରା ରେଡି ମାଛ ଧରିବାରେ। ତ ଦେଖାଯାଉ କ'ଣ ହଉଛି। ଆଉ ଉପରେ ଦର୍ଶକ ମାନେ ଦେଖୁଛନ୍ତି। ଆଉ ଜଗାଦା ଟାଣିଲେ। ଚାଲ। ଆରେ, ମୁଁ କାଦୁଅରେ କୋଉ ବାଟେ ବସିବି? ଟାଣ, ଟାଣ, ଟାଣ।
ଦେଖୁନୁ, ଆମ ମାଛ ଘାଣ୍ଟି ପକେଇଲାଣି।
ଟାଣ, ଏଇରେ ଏଇରେ। ଟାଣ, ଟାଣ, ଟାଣୁନ।
ଆ ଭିତରେ ସବୁ ମାଷ୍ଟର ଅଛନ୍ତି।
ସେ ମାଷ୍ଟର ଚଳିବ।
ଆଉ ଡର ମାରୁଛି।
ହଉ, ଟାଣ, ଟାଣ।
ମଝିରେ ଚାପ।
ଏଥିରେ କିଛି କରିହବ ନାହିଁ।
କଣ କରିବ?
ଆରେ, ଖାଲି ଉପରେ ମଶାରୀ ବୁଲୁଛି। ଟାଣ।
ପାଣି ତ ନାହିଁ, ଚାଲିବ କୁଆଡ଼େ?
ବଢିଆ।
ଯାଅ, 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 ରହିଯାଅ, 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 ସେଇଠି ରହିଯାଅ, ରହିଯାଅ, ରୁହ, ଟେକୁଛୁ କାହିଁକି?
ହଁ, ଟାଣ, ଟାଣ। ଦେଖେଇଲ। ଓ, ଦେଖାଅ, ଦେଖେଇଲ, ଦେଖାଅ।
ସେମିତି ନା ବୋଇଲେ ହବ।
ଦେଖ ଟିକେ ନାକୁ।
ଭୋଇ ଦବା।
ଓ, ନାଇସ୍।
ସେ ଥାଉ ଥାଉ କାହିଁ।
ଏଇ ଦେଖ ମାଛ।
ଦେଖା, ହଁ, ଦେଖା, ହଁ। ବାଙ୍ଗୁରୁ ଗେଣ୍ଡା ରଖିଛି ଅଖାଏ ଗୋଟେଇକି।
କେତେ ବାଟ ନବା? ସେଇ କରେ ଢାଳି ଦବା। ସେଇଠି ବନ୍ଧ ଅଛି, ସେଇ କରେ ଢାଳି ଦବା। ସେଇଟା ପାଇଁ କଣ ହବ? ଟିକେ ନିଗାଡ଼ ଦବା ନାଇଁ ଫେର ଆଡ଼କୁ ଶୁଖିବ ନାଇଁ ମନା।
ଆରେ, ଏଇଠି ବନ୍ଦ କର, ଏଇପଟକୁ ଭୋଇ ଦବ। ଆକୁ ଆଗ ଭୋଇ ଦିଅ ଏକରକୁ, ଆକୁ ଭୋଇ ଦିଅ ଏକରକୁ, ତାପରେ ଏଇଠି ବନ୍ଦ କରିବ, ଏକରକୁ ଭୋଇ ଦବ।
ବାଲ୍ଟିରେ ପୁରା ତ ତଳେ ପକେଇବ।
ହଁ ଜଗାଦା, ଏଇଠି ବନ୍ଦ କରିଦିଅ, ଆକୁ ଭୋଇ ଦବ ଏକରକୁ, ହେଲା, କିଛି ଅସୁବିଧା ନାହିଁ।
ଏ ଡେଇଁ ପଳେଇଲା।
ଆଉ ମାଛ ସାଇଜ ଦେଖିବେ। ଓଇ ଓଇ, ଓହୋ, ସିଙ୍ଗିରେ ବିନ୍ଧିଦବ। ହଁ ବା, ବଡ଼ଟା ଫଟ ଫଟ ହେଇ ପଳେଇଲା। ମାଛଟା ଗୋଟେ ଧଇଲେ ସିନା ଦେଖେଇବି। ଇରେ ରେ ରେ ରେ। ନା, ଏଇଟା ମୋର ଗୁଗଲ ପିକ୍ସେଲ। ହୁଁ।
ନା ନା, ହେଇଠି ହେଇଠି ହେଇଠି। ପୁରା ଗ୍ରୁପରେ ଭୁଆ ଚାଲିଛି। ମାଛ କାହାନ୍ତି ଏଥିରେ ବା? ଫାସିଆ ଫାସିଆ ଆଇଲେଣି, ଫାସି ଫାସି। କ'ଣ ବୁହ ବୁହ ବୁହ, ବଢ଼ିଆ ବଢ଼ିଆ ମାଛ, କେଡ଼େ କେଡ଼େ ମାଛରେ। ଶେଉଳଟା ଶୋଇଛି ସେଇଠି। ଏକ ଉଠା ଉଠା ଉଠାଅ, ଚାଲ।
ଲସୁରି ଖୋଲିଗଲାଣି, କହୁଛି ଡିଙ୍ଗ ଡିଙ୍ଗ ଯା।
ଏଥର ଯାଉଛନ୍ତି ନା କିଛି ଯାଉନି। କଣ କି ଯାଉଛନ୍ତି କୁଆଡ଼େ ମାଛ ଗୁଡ଼ା?
15-20 ବାଲ୍ଟି ଇଏ ହେଲେ ଯାଇକି ଯିବେ। ମାଛ ଯାଉଛନ୍ତି ହେଇ।
ଯାଉନାହାନ୍ତି।
ଭାକୁରଟେ ଭାକୁରଟେ ଦେଖା, ତାକୁ ବାଙ୍ଗୁରୁ ଦେଖେଇଲୁ, ଧରି ପାଇଲାନି। ବାଲ୍ଟିରେ ଉଠା ଚାଲିଛି ଯେ ଏଡ଼ିକି ଏଡ଼ିକି ବାଲ୍ଟିରେ ଖେଳିଲେ ଆଉ ଇରେ ବମି ବମି।
କୋଉଠି ବମ୍?
କୋଚିଆ କୋଚିଆଟା ନା, କୋଚିଆଟା ଦେଖା ଦେଖା ଦେଖା। ହଁ, ଓ ନାଇସ୍ ମାଛ। ଚଲୋ ଚଲୋ।
କାମ କିଛି ନାହିଁ, ଖାଇ ପିଇକି ହଜମ।
ଚଲୋ। ମାଛ ଆଉଛନ୍ତି, ଧୁଆ ହେଲେ ଭାରି। ହଁ, କିଲେ ଖଣ୍ଡେ ଆଇଲେଣି। ବାଲ୍ଟି ହଉନି।
ଆସୁ ସେ ପାଣ୍ଡା ଆଡୁ ଭଇ ଆସିବେ, ଶୁଣିବ ନାହିଁ।
ଠିଆ ହନା, ଦେ ଜଲ୍ଦି ଦେ। ହଁ, ଏ ମାଟି ପୁରା ପଥର ବା।
ପଥର ପୁରା।
ତୋରିଟା ସେପଟୁ କ'ଣ ଲହରୀ ଲହରୀ ମାଙ୍ଗିକି ଆଇଲାଣି।
ଯିବେ ଯିବେ, ଏଥର ଯିବେ।
କ'ଣଟା ରେ? କିଲେ ଭଳିଆ ହବ।
ସାଇଜ ବହୁତ ଦୋଷଟା କି?
ବାଙ୍ଗୁରୁ ପାଣି ଦଇ ପାରୁନି ବା।
କଣ ଗିଲାସ ଗିଲାସ ଆଉ କୋଉଠି?
ସେ ତ ହାଫ୍ଟା ମଗେଇଥିଲା, ସେ ଗିଲାସ ହବ।
କୋଦାଳ ସେ ମୁହଁଟା ବାଣ୍ଟିଦେଲୁ ବାହାରି ଆସିବ।
ନାଇଁ, ମାଛଟା ପେଲି ଦେ ମୋ ପାଣିରେ, ଦଳ ପକେଇ ଦିଟା।
ଯେତିକି ଆଉଛନ୍ତି ସେ ପାଣିଟା ଏକରୁ ଭରି ଦଉ।
ଆରେ ଦଳ ପକେଇ ପେଲି ଦେ।
ନା, ସେଟା ବୁଡ଼େଇକି ପକେଇଦେବୁ।
ସିଏ ଆରେ ପଙ୍କରେ କେହି ପଶିବେ ନାହିଁ। ବାଙ୍ଗୁରୁ ତାକୁ ଦଳ ପକେଇ ପେଲି ଆଣେ, କଥା ମାନେ ଘାଣ୍ଟି ହେଇଯିବେ ନା, ପଙ୍କ ତ ନାହିଁ, ଘାଣ୍ଟି ହେଇଯିବେ। ସେମିତି ମାଛ ଦେଖ ଘାଣ୍ଟି ହେଲେଣି, ସେ ଯୋଉ ଉପର ପତ୍ର ଉପରେ ଦେଖ।
ଆଇଲେ ଆଇଲେ।
ଦେଖାଯାଉ ଦେଖାଯାଉ କେମିତି କ'ଣ ଆଇଲେ କାନ୍ତି। ଜମା ଆସିନାହାନ୍ତି, ସେ ପତ୍ରରେ ସବୁ ପଶିଲେଣି, ଯୋଉ ଉପରେ ନାଲି ନାଲି ପତ୍ର ପଡ଼ିଛି। ଏକ ଦିଟା ସାର୍କ ଅଛନ୍ତି ସେଇଠି। ପଡ଼ିବ, ଛେଚାଏ ପଳେଇବ।
ମାଗୁରଟା ଯାଇଛି ବୋଧେ।
ଦେଖାଯାଉ, କହିଲା ତ ଦେଖିବା। ଶେଉଳଟା ଆଇଛି।
ମାଗୁର ମାଗୁର ଏଥିରେ ପୁରେଇ ଦେ କୁଣ୍ଡରେ।
କୁଣ୍ଡରେ ପୁରେଇଲେ ଦେଖିବା। ହୁଁ।
ପାଣି ଗୁରା କାଟ, ସେ କରେ ରହିଯାଉଛନ୍ତି ମାଛ ଗୁରା।
ହେଇନି।
ବାବୁରୁ, ହାତରେ କାଟି ଦେ, ଜରି ଫରି କାଟି ଦେ ଆଗରେ, ପାଣି ଗୁରା କଟିଯିବ।
ହଁ, ସେ ଯୋଉ ପଥରଟା କାଟିଦିଅ।
ନିଟ୍ ଯିବେ, ପାଣି ନ ପଡ଼ିଲେ ମାଛ କୋଉଠି ଯିବେ?
ଚଳିଲା ପରିକା ଜଣା ପଡୁଛି କଣ।
ଏ ଜିମି ଖାଡ଼ି କେଡ଼େ ବଟେ ହେଇଛି ଦେଖିଲ।
ଏଇ ବାଙ୍ଗୁରୁ, ପେଲି ଆଣେ ସେଇ ଖାଲକୁ ସେଇଠି।
ଭୋଇବୁ କାଇଁ? ଏଇଟା ଭୋଇ ହବ, ଭୋଇବୁ।
ଏଇଠି ସବୁ ନେଇକି।
ବଡ଼ ସାଇଜ, ଲାର୍ଜ ସାଇଜ ମାଙ୍ଗୁର ଧଇଲା। ହେଇ ହେଇ, ସିଏ କ'ଣ? ସିଏ ଏକାଥରେ ପଳେଇଲେ ଉପରକୁ।
ଆଇଲେ ପେଲି ଦବା।
ଆରେ ଏଇଠୁ ପେଲୁନୁ, ଆଇଲ କ'ଣ? ଦଳ ପକେଇ ପେଲୁନୁ।
ଦଳ ପକେଇ ପେଲି।
ହଁ, ଜଗାଦା ମାଛ ଧରିବା ତତ୍ପର। ଚାଲୁ। ଏ ଇରେ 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 ଇରେ। ଦେଖ ବେ, ରତା ଦେଖିଲୁ ପଥର ତଳେ, ପାତିଆ ରତା ମେଞ୍ଚାଏ। ସେକରେ ଶେଉଳ ସବୁ ଫୋପଡ଼ା ହଉଛି। ପକା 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 ପକା। ଓ ଉଡ଼ି ଆଇଲା ଆଉ। ମାଗୁର ପଳେଇଲାଣି। ଏଇଠି ରତା ମାନେ ପ୍ରବଳ ରତା। ଆଉ ଭୁଲ ଯଦି ଟିକେ ହେଇଗଲା ମୁଣ୍ଡ ବଦଳରେ ସରିଗଲା ଆଉ। ଯୋଉ ଘଣ୍ଟାଏ 2 ଘଣ୍ଟା ତମ ଜୀବନ ନେଇଯିବ ଆଉ। ଟିମାଦାର ଗାଡ଼ିଆରୁ ବାହାରିଲା। ଅନେଲ ଗୁଣ୍ଡୁଆ ଦା, ଟିମାଦାର ଗାଡ଼ିଆରୁ ବାହାରିଲା ରତା ଗୋଟେ ଗୋଟେ ଅଧ କିଲେ। ହଁ,